ସମର୍ପଣ ପରିବାର ପକ୍ଷରୁ ରନ୍ଧା ଖାଦ୍ୟ ବଣ୍ଟନ। ଫୁଲନଖରାଠାରୁ ଗୋପାଳପୁର ପର୍ଯ୍ୟନ୍ତ ଜାତୀୟ ରାଜପଥରେ ସଟ୍ଡାଉନ୍ ସମୟରେ ଅଟକି ରହିଥିବା ଗାଡ଼ି ଚାଳକମାନଙ୍କୁ ସାମାଜିକ ଓ ଆଧ୍ୟାତ୍ମିକ ସଂଗଠନ ସମର୍ପଣ ପରିବାର ତରଫରୁ ରନ୍ଧା ଖାଦ୍ୟ ବଣ୍ଟନ କରାଯାଇଛି। ସମ୍ପ୍ରତି କରୋନା ମହାମାରୀ ଦ୍ୱିତୀୟ ପର୍ଯ୍ୟାୟ ଭୟାବହତାକୁ ନଜରରେ ରଖି ସଂକ୍ରମଣ ରୋକିବାକୁ ରାଜ୍ୟ ସରକାର ବିଭିନ୍ନ ପଦକ୍ଷେପ ଗ୍ରହଣ କରିଥିବା ବେଳେ ସପ୍ତାହାନ୍ତ ଶନିବାର ଓ ରବିବାର 2 ଦିନ ସଟ୍ଡାଉନ୍ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏନେଇ ଫୁଲନଖରାଠାରୁ ଗୋପାଳପୁର ପର୍ଯ୍ୟନ୍ତ 16 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା ଦୋକାନ ବଜାର ବନ୍ଦ ରହିଥିବାରୁ କଲିକତା ଓ ଚେନ୍ନାଇ ଅଭିମୁଖେ ଯାତାୟାତ କରୁଥିବା ମାଲବାହୀ ଗାଡ଼ିଗୁଡ଼ିକ ଜାତୀୟ ରାଜପଥରେ ଖାଦ୍ୟ ଓ ପାନୀୟ ଜଳ ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ଏହି ଅବସରରେ ସାମାଜିକ ଓ ଆଧ୍ୟାତ୍ମିକ ସଂଗଠନ ସମର୍ପଣ ପରିବାର ପକ୍ଷରୁ ରାସ୍ତା କଡ଼ରେ ଅଟକିଥିବା ମାଲବାହୀ ଗାଡ଼ି ଚାଳକ ଓ କର୍ମଚାରୀମାନଙ୍କୁ ରନ୍ଧା ଖାଦ୍ୟ ସହ ପାନୀୟ ଜଳ ରବିବାର ମଧ୍ୟାହ୍ନ ସମୟରେ ବଣ୍ଟନ କରାଯାଇଛି। ଏ କାର୍ଯ୍ୟକ୍ରମରେ ସମାଜସେବୀ ଜନାର୍ଦ୍ଦନ ପରିଡ଼ା, ସୁକାନ୍ତ କୁମାର ସାହୁ, କମଳାକାନ୍ତ ସାହୁ, ବିନୋଦ ବିହାରୀ ଭୋଇ, ବିଶ୍ୱରଞ୍ଜନ ସାହୁ, ସାମ୍ବାଦିକ ଅମୂଲ୍ୟ କୁମାର ବାରିକ, ସତ୍ୟରଞ୍ଜନ ଦାସ ମହାପାତ୍ର ପ୍ରମୁଖ ଉପସ୍ଥିତ ରହି ରନ୍ଧା ଖାଦ୍ୟ ବଣ୍ଟନରେ ସହଯୋଗ କରିଥିଲେ।
ଶ୍ରୀରାମ, ମୁଁ ସୁକାନ୍ତ କୁମାର ସାହୁ, ସମର୍ପଣ ପରିବାରର ମୁଖ୍ୟ ଉପଦେଷ୍ଟା। ଆମେ ଆମର ଏଇ ସମର୍ପଣ ପରିବାର ତରଫରୁ ଆମେ ଏଇ ଯେଉଁ ସପ୍ତାହାନ୍ତ ସେଇ ସମୟରେ ଆମେ ପ୍ରାୟ ପରିବହନ ମାନେ ବାହାରୁ ସବୁ ପରିବହନ ଆସିଛନ୍ତି, ସେମାନଙ୍କର ଡ୍ରାଇଭର ଏବଂ ହେଲ୍ପରକୁ ଆମେ।